ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନେ ସମସ୍ତେ ଗଣେଶଙ୍କର ଅତି ପ୍ରିୟ ମୋଦକ ବନାଉଥିବେ, କିନ୍ତୁ ମୁଁ ଆଜି ଆଉ ଗୋଟେ ନୂଆ ଉପାୟରେ ଟେଷ୍ଟି ଆଣ୍ଡ ମାନେ ବହୁତ ବଢ଼ିଆ ଲାଗିବ ଆଜିର ଏଇ ମୋଦକ ବନେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଜିର ଏଇ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆଜିର ଏଇ ମୋଦକଟି କେମିତି ବନେଇଛି, କରିଛି, ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ଆଜିର ଏଇ ସ୍ପେଶାଲ ଗଣେଶ ଚତୁର୍ଥୀ ଉପଲକ୍ଷେ ମୋଦକ କେମିତି ମୁଁ ବନେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ବିନା ଛାଞ୍ଚରେ ତିଆରି ମୋଦକ ବନେଇକି ଦେଖିବା। ଆଉ ଆଶା କରୁଛି ବହୁତ ଭଲ ଲାଗିବ। ନମସ୍କାର, ଝିଲିଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମୋଦକ ରେସିପି, ଯେଉଁଟାକି ଗଣେଶଙ୍କର ଅତି ପ୍ରିୟ। ସେଥିପାଇଁ ଗୋଟେ କଡ଼ାଇ ନେଇଯାଇଛି। କଡ଼ାଇରେ ଗୋଟେ କପ୍ ଆମର ପାଣି ନେଇଯାଇଛି, ନର୍ମାଲ ପାଣି। ତା ସହିତ ଗୋଟେ କପ୍ ପାଣିରେ ଗୋଟେ କପ୍ ଆମର କ୍ଷୀର ଦେଇଦେବା। କ୍ଷୀର ଦେବା ଦ୍ୱାରା ମୋଦକର କଲର୍ଟା ବହୁତ ହ୍ୱାଇଟ୍ ଆସିଥାଏ। ସେଥିପାଇଁ ମୁଁ ଗୋଟେ କପ୍ ନର୍ମାଲ ପାଣି, ତା ସହିତ ଗୋଟେ କପ୍ ଆମର କ୍ଷୀର ଦେଇଦେବା। ତା ସହିତ ଅଳ୍ପ ଟିକେ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ମାନେ ମୋଦକର ଟେଷ୍ଟଟା ଟିକେ ଅଲଗା ପ୍ରକାର ଏନହାନ୍ସ ହେବା ପାଇଁ ଅଳ୍ପ ଟିକେ ଘିଅ ଦେଇଦେବା। ଘିଅ ଟିକେ ଦେଇ ଏଇ କ୍ଷୀରକୁ ଆପଣମାନେ ସିଝା କ୍ଷୀରକୁ ନେବେ। ସିଝା କ୍ଷୀରକୁ ନେବା ଦ୍ୱାରା ଏ ଛିଡ଼େ ନାହିଁ। ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେବା, ଯେହେତୁ ଏଥିରେ ଟିକେ ଲୁଣ ପଡ଼ିବ। ତା ସହିତ ଅଳ୍ପ ଟିକେ ଆମର ଗୋଟେ ଚାମଚର ଅଳ୍ପ ଟିକେ ଚିନି ଦେଇଦେବା। ଏଇ ଚିନି ଆଉ ଚିନି କ୍ଷୀର ପାଣିକୁ ତା ସହିତ ଭଲ ଭାବରେ ଗୋଳାଇକି ଗୋଟେ କପ୍, ଯେଉଁ କପ୍ରେ ମାପି ରଖିଥିଲି ଆମର ପାଣି ଆଉ କ୍ଷୀର ନେଇଥିଲି, ସେଇ ଗୋଟେ କପ୍ରେ ମାପିକି ଆମର ସୁଜି ନେଇଗଲି। ସୁଜିକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ପୁରା ଭଲ ଭାବରେ ଭାଜିବା। ଯେଉଁଭଳି ଭାବରେ ଭାଜିବା, ଯେଭଳି ଭାବରେ ଆମର ସୁଜି ଯେପରି ଗୁଳା ବାନ୍ଧି ନଯାଏ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଭଲ ଭାବରେ ଭାଜିବା, ମାନେ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ଧୀରେ ଧୀରେ ଭାବରେ ସେ କେମିତି ଗୋଟେ ମାନେ ଗୋଟେ ଡୋ ଆକାରରେ ହେଇଗଲାଣି, ଯେଉଁଟାକି ଆମର ଉପମା ବନାଯାଏ ଯେମିତି, ସୁଜି ଉପମା ବନାଯାଏ, ସେଇଭଳି ଭାବରେ ଗୋଟେ ଡୋ ହେଇଗଲାଣି। ଏଇ ଡୋଟି ଟିକେ ମାନେ ଟିକେ ପାଣିଆ ରହିଲେ ହିଁ ଭଲ ଲାଗେ। ଆପଣମାନେ ଟିକେ ମେଜରମେଣ୍ଟ କରି ନେଇଥିବେ, ଗୋଟେ କପ୍ ପାଣି, ଗୋଟେ କପ୍ କ୍ଷୀର, ଗୋଟେ କପ୍ ସୁଜି। ଏଇ ମେଜରମେଣ୍ଟରେ ନେଲେ ମାନେ ସୁଜିଟା ବହୁତ କହଳିଆ ହୋଇଥାଏ। ତା ସହିତ ଯେଉଁ ପୁର ଦିଆଯାଏ, ସେ ପୁରଟା ମଧ୍ୟ ଠିକ୍ ଭାବରେ ରହିଥାଏ। ଏଇଭଳି ଭାବରେ ଦେଖନ୍ତୁ, ଭଲ ଭାବରେ ତ ସୁଜି ମାନେ ଭଲ ଭାବରେ ଜନ୍ତି ହୋଇଗଲା। ଏଇ ଜନ୍ତାକୁ ଆମେ ଭଲ ଭାବରେ ସୁଜି ଜନ୍ତା ହେଇଗଲା। ଏଇ ସୁଜି ଜନ୍ତାକୁ ଆପଣମାନେ ଯେକୌଣସି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯେକୌଣସି ଗୋଟେ ପ୍ଲେଟ୍କୁ କାଢ଼ି ଦେଇ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ସେହି ସମୟରେ ଆମେ ଅଳ୍ପ ଟିକେ ଘିଅ ହାତରେ ନେଇଯିବା। ଅଳ୍ପ ଟିକେ ଘିଅ ନେବା ଦ୍ୱାରା ଯେଉଁ ସୁଜି ଯେଉଁଟାକି ଆମର ହାତରେ ନ ଲାଗେ, ସେ ପ୍ରତି ଧ୍ୟାନ ଦେଇ ଅଳ୍ପ ଟିକେ ଆମେ ଗୁଆ ଘିଅ ନେଇକି ଭଲ ଭାବରେ ଏମିତି ଚକଟିବା। ଆର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ମଧ୍ୟ ସୁଜିର କ୍ୱାଣ୍ଟିଟି କମ୍ ଅଧିକା ନେଇପାରିବା। ସେପଟେ ତ ସୁଜି ଜନ୍ତି ଦେଲି, ଏପଟେ ଗୋଟେ କଡ଼ାଇ ବସେଇଦେଲି। କଡ଼ାଇରେ କିଛି ଗୋଟେ କପ୍ ନଡ଼ିଆ କୋରା ନେଇଗଲି। ଯେଉଁ କପ୍ରେ ମୁଁ ମାପିକି ନେଇଛି, ସେଇ କପ୍ରେ ହିଁ ମେଜରମେଣ୍ଟ କରିକି ଗୋଟେ କପ୍ ନଡ଼ିଆ କୋରା, ତା ସହିତ ଗୋଟେ କପ୍ରୁ ଅଳ୍ପ ଟିକେ ମାନେ ଚିନି, ତା ସହିତ ଅଳ୍ପ ଟିକେ ଧଳା ରାଶି, ଏଇ ଧଳା ରାଶି, ତା ସହିତ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ଏଇସବୁ ମସଲା, ଏଇସବୁ ଜିନିଷକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ କଷି ମାନେ ଭଲ ଭାବରେ ଭାଜିବା। ଯେଉଁଭଳି ଭାବରେ ଯେମିତି ମାନେ ଚିନି ଯେପରି ଭାବରେ ଗୋଟେ ମେଲ୍ଟ ଆକାରରେ ହୋଇଯିବ, ନଡ଼ିଆ ସହିତ ଭଲ ଭାବରେ ଗୋଟେ ମେଲ୍ଟ ଆକାର ହୋଇଯିବ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି ମାନେ ଭାଜିବା। ଦେଖନ୍ତୁ, ଭାଜିଲା ପରେ ସେ କେମିତି ଭଲ ଭାବରେ ହେଇଗଲାଣି। ତା ସହିତ ଅଳ୍ପ ଟିକେ ଆମର ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ମାନେ ଯେହେତୁ ଏଇଟା ଯେକୌଣସି ଗୋଟେ ପିଠା ଆକାର ରହିଛି, ସେଥିପାଇଁ ସେ ପିଠାକୁ ଅଳ୍ପ ଟିକେ ଗୋଲମରିଚ ଦେବା ଦ୍ୱାରା ସେଇଟା ବହୁତ ଭଲ ଲାଗିଥାଏ। ସେଥିପାଇଁ ଅଳ୍ପ ଟିକେ ଗୋଲମରିଚ ଦେଇ ପୁଣି ତାକୁ କିଛି ସମୟ ଭାଜିବା। ଆମେ ପିଠାରେ ଯେମିତି ପୁର ଦିଆଯାଏ, ନଡ଼ିଆ ପୁର ଦିଆଯାଏ, ସେଇଭଳି ଷ୍ଟେଜ୍ରେ ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଗରୁ ଚକଟି ରଖିଥିବା ଆମର, ଦେଖନ୍ତୁ, ଆଗରୁ ମୁଁ ଚକଟି ରଖି ଦେଇଦେଇଛି, ଯେଉଁଟାକି ମାନେ ସୁଜି ଆଉ କ୍ଷୀର, ସୁଜି ଆଉ ସବୁ ଜିନିଷକୁ ଭଲ ଭାବରେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ଚକଟି ପାରିବେ। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା ଦ୍ୱାରା ସିଏ ଗୋଟେ ମୁଲାୟମ ହେଇଯାଏ, ଯେଉଁଟାକି କଅଁଳିଆ ହୋଇଯାଏ। ସେଇ ମାନେ ସେଇ ଯନ୍ତଣୀଟି ଟିକେ କଅଁଳିଆ ହେଇଯାଏ। ଏଥିରେ ଯେହେତୁ ଏଇଟା ମଣ୍ଡା ପିଠା ଆକାରରେ, ଯେମିତି ମଣ୍ଡା ପିଠାରେ ଆମେ ଯନ୍ତଣୀ ଦିଆଯାଏ, ସେଇଭଳି ଆକାରରେ ଆମେ କରିବାକୁ ପଡ଼ିବ। ଟିକେ ଏମିତି ଭଲ ଭାବରେ, ଟିକେ ଭଲ ଭାବରେ ମକ୍ତିବ। ଦେଖନ୍ତୁ, ପୁରା ସଫ୍ଟ ହେଇଗଲା ଆମର ଏଇ ଯନ୍ତଣୀଟି। ଏଇ ସମୟରେ ଆମେ ତାପରେ ଗୋଟେ ଗୋଟେ ମାନେ ଅଳ୍ପ ଟିକେ ସେଥିରୁ ଆମର ନଡ଼ିଆ କୋରା ନେଇ ଭଲ ଭାବରେ ଏଇ ଯେଉଁ ଆମର ଯେଉଁ ସେପ୍ ବନେଇଥିଲେ, ଏଇ ସେପ୍କୁ ଯେମିତି ବିନା ଛାଞ୍ଚରେ ବନେଇବା, ସେଥିପାଇଁ ପାଣି ଟିକେ ଟିକେ ଦେଇ, ମଣ୍ଡା ଆକାର ରଖି ପାଣି ଟିକେ ଟିକେ ଦେଇ ଟିକେ ତା'ର ଗୋଟେ ମାନେ ଯେକୌଣସି ଗୋଟେ ଆମର ଚାମଚ ହେଉ, ଯେକୌଣସି ଚାମଚରେ ଟିକେ ଚିକଣିଆ କରିଦେବା। ଚିକଣିଆ କରି ଯେକୌଣସି ଚାମଚରେ ଏଇଭଳି ଭାବରେ ଗାର ପକାଇବା। ଯେଉଁଭଳି ଭାବରେ ଗାର ମାନେ ଟିକେ କଟ୍ ଲଗାଇଲା ଭଳିଆ କରିବା, ଯେଉଁଭଳି ଭାବରେ କଟ୍ ଲଗାଇଲା ବେଳେ ମାନେ ଯେମିତି ଆମର ମୋଦକର ଯେମିତି ଛାଞ୍ଚ କଟ୍ ଲଗେଇ ରହିଥାଏ, ସେଇଭଳି ଭାବରେ ଏଇ ହେଇଗଲା। ବର୍ତ୍ତମାନ ମୋଦକଟି ପୁରା ଭଲ ଭାବରେ ହେଇଗଲା। ଆଶା କରୁଛି ଆଜିର ଏଇ ମୋଦକଟି, ମୋ ହାତ ତିଆରି ମୋଦକଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଦେଖନ୍ତୁ, ଫାଇନାଲ୍ ମୁଁ 5ଟି ମୋଦକ ବନେଇଦେଲି, ଯେଉଁଟାକି ମୋର ଆଉ ଏଇ 5ଟି ମୋଦକର କେତେ କେତେ ସୁନ୍ଦର, ମାନେ ଯେଉଁଟାକି ଗାର ବହୁତ ବଢ଼ିଆ ହେଇଯାଇଛି। ଆଉ ଏଇଭଳି ଭାବରେ ଗଣେଶଙ୍କର ଅତି ପ୍ରିୟ ମୋଦକକୁ ନେଇ ମୁଁ ଗଣେଶଙ୍କ ପାଖରେ ଅର୍ପଣ କରୁଛି। ଆଶା କରୁଛି ପ୍ରଭୁ ଗଣେଶ ଏଇଭଳି ଭାବରେ ମୋଦକକୁ ଗ୍ରହଣ କରି ମାନେ ସମସ୍ତଙ୍କର ମାନେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ମୋଦକ ହେଉଛି ଗଣେଶଙ୍କର ଅତି ପ୍ରିୟ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଏକ ରେସିପି ସହିତ। ରହୁଛି ସାଙ୍ଗମାନେ, ଜୟ।